କେମିତି ଗୋବର ସବୁ ମୁଁ ଗୁଣ୍ଡ କରୁଛି ଆଜି। ଗୋବର ଗୁଡ଼ା ଆଜି ଗୋଲାପ ଗଛ ଲଗେଇଦେବା। ଗୋଲାପ ଗଛ ଆସିଛି, ଆଉ ଆମର ଆଉ ବି ଅଲଗା ଗଛ ଅଛି, ତାକୁ ଟିକେ ଲଗେଇଦେବା ଛୋଟ ଛୋଟ ଗାମଲାରେ। ଗେଟି ଦେଇଦେବେ କଣରେ, ତାପରେ ମାଟି ପଡ଼ିବ।
ଗୋଳିବ।
କି ସୁନ୍ଦର ଭାବରେ। ତ ପାଣି ଜମିବ, ମଝିରେ ମଝିରେ ଏମିତି ସଫା କରିଦେବେ, ସାଇଡ଼୍ କରିଦେବେ ଗଛ ଗୁଡ଼ାକ। ତାପରେ ଆଉ ଥରେ ସଜେଇକି ରଖିଦେବେ। ସକାଳୁ ଆମେ ଲାଗିଛୁ, ସକାଳ 5ଟାରୁ ଲାଗିଛୁ, ବର୍ତ୍ତମାନ ହେଇଗଲାଣି ଟାଇମ୍। କେମିତି ବ୍ୟବସ୍ଥା କରୁଛୁ ଦେଖନ୍ତୁ। ଟାଇଲ୍ ତା ଦେହରେ ଦେଲେ ଇଏ ଆଉ ପାଣି ସକ୍ କରିବନି। ଦେଖନ୍ତୁ, ସବୁ ଛୋଟ ଛୋଟ କଟ୍ ପିସ୍ ଟାଇଲ୍, ତାକୁ ମୁଁ ରଖିକିରି ଗଛ ରଖିଦେବି। ସବୁ କେମିତି ମୁଁ ସଜେଇଦେଲି ଦେଖନ୍ତୁ। ତାପରେ ଗଛ ରହିବ। ଗଛ ରହିଲା ମାନେ ପାଣି ସକ୍ କରିବ ଟାଇଲ୍ରେ, ତଳ ଛାତକୁ ତଳକୁ ଯିବନି ପାଣି, ଏଇଠି ସକ୍ କରିଦେବ। ଆପଣ ହାଲକା ହାଲକା ପାଣି ଦେବେ ଗଛରେ, ଡେଲି ଦେବେ, ନହେଲେ ଗଛ ମରିଯିବ। ଦେଖନ୍ତୁ କେମିତି ମୁଁ ଗଛ ଗୁଡ଼ିକ ରଖିଦେଉଛି। ଦେଖନ୍ତୁ, ଗଛ ଗୁଡ଼ିକ ସବୁ ରଖିଦେଉଛି। ଗୋଟେ ଗୋଟେ ହାତରେ ଉଠେଇବାକୁ ପଡ଼ିବ ଆଜ୍ଞା। ଏବେ ମୁଁ ଉଠେଇଲି, ଗୋଟେ ଭାଙ୍ଗିଗଲା ଗାମଲା। ଦୁଇ ହାତରେ ଉଠେଇବେ, ଗୋଟେ ବି ଭାଙ୍ଗି ଯାଇଛି। ଦେଖନ୍ତୁ, ଗଛ ଅତି ସୁନ୍ଦର ଲାଗୁଛି। ଏଇ ଗଛଟି ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଗଛଟି ବି ଦେଖନ୍ତୁ। ଏଠି ରହିବ ଲାଗିଛି। ଗଛଟା ଅଲଗା ଆଡ଼େ। ଦେଖନ୍ତୁ ଆଜି କେମିତି ସଜା ହେଇଗଲା ଗଛ। ବଢ଼ିଆ ଭାବରେ ସଜା ହେଇଗଲା ଗଛ ବାଗାନ। ତଳ ସବୁ ସଫା ହେଇଗଲା, ଅତି ସୁନ୍ଦର ଭାବରେ ସଫା ହେଇଗଲା ସବୁ ଗଛ। ଦେଖନ୍ତୁ, ସବୁ ଗଛ ଲଗା ହେଇଗଲା। ଦେଖନ୍ତୁ।